ଆଜି ଆମର ଅଲିମ୍ପିକ୍ ଚାମ୍ପିୟନ୍ସ ଆମର ଜିଲ୍ଲାରୁ ଯେଉଁ ଅଛନ୍ତି, ସେମାନେ ଘରକୁ ଫେରି ଆସିଛନ୍ତି। Home town, home district, home place, motherland is always special. ସେଇ ଅନୁଭୂତି ଆମେ ସମସ୍ତେ ଆଜି ଦେଖିପାରିଛୁ। କେତେ ମଝିରେ emotional B, it was very emotional moment. ପୁରା ଜିଲ୍ଲାରୁ ସମସ୍ତେ ଯେଉଁ ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ ସମସ୍ତେ ପ୍ୟାସନେଟଲି ଆସିଛନ୍ତି ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। I am very happy, I am very sure ପୁରା the entire district is very proud of them.
Sundargarh ସଦାବେଳେ ହକି ପାଇଁ ଗର୍ବ କରୁଛି ଏବଂ ଆଜି ଯେତେବେଳେ ଆମ 4 ଜଣ ଖେଳାଳି ଯେଉଁ ଆସିଲେ ଟୋକିଓରୁ, ବହୁତ ସୁନ୍ଦର ଭାବରେ ୟାଙ୍କୁ ଫେଲିସିଟେଟ୍ କରାହେଲା, ବହୁତ ସୁନ୍ଦର ପ୍ରୋଗ୍ରାମ୍ ହେଲା। ମୋତେ ଆଜି ଖୁସି ଲାଗୁଛି କି ଆମର ଯେଉଁ ୟଙ୍ଗ ଷ୍ଟାର ମାନେ ଯାଇକି ସେମାନେ ଗ୍ରେଟ୍ ବ୍ରିଟେନକୁ ସେମିଫାଇନାଲ୍ ହରାଇକି ବ୍ରୋଞ୍ଜ ମେଡ଼ାଲ ଜିତି ଆସିଲେ। ମୁଁ ଭାବୁଛି ଆମର ଯେତେ ବି ୟୁଥ୍ ଖେଳାଳି ଅଛନ୍ତି, ତାଙ୍କ ମନରେ କନଫିଡେନ୍ସ ଗୋଟେ, ବିଶ୍ୱାସ ଗୋଟେ ଆସିଯାଇଛି କି ଆମେ major tournament, Olympics, World Cup ଭବିଷ୍ୟତ ଆମେ ଜିତି ପାରିବୁ।
ବହୁତ ଖୁସି ଲାଗୁଛି। ପୁରା ଦେଶ, ପୁରା ରାଜ୍ୟ, ପୁରା ସୁନ୍ଦରଗଡ଼ବାସୀ ଆମ ଉପରେ ଯେଉଁ ଆମ ପାଇଁ ପ୍ରାର୍ଥନା କଲେ, ଯଦ୍ୱାରା ଆଜି ଏଇ ମେଡ଼ାଲ ସମ୍ଭବ ହେଇପାରିଛି। ଏବେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଷ୍ଟ୍ରୋ ଟର୍ଫ ଏସବୁ ଯୋଗାଇ ଦେଉଛନ୍ତି, ତ ନିଶ୍ଚୟ ଆଗାମୀ ଦିନରେ ବହୁତ ପିଲା ବାହାରିବେ। ଦିନ ଆସିବ କି ଆମ ଓଡ଼ିଶାରୁ ମଧ୍ୟ 6-7 ଜଣ ଟିମ୍ ଇଣ୍ଡିଆରେ ରିପ୍ରେଜେଣ୍ଟ କରିବେ।
7-8 ମାସ ପରେ ନିଜ ମାଟିକୁ ଫେରିଛୁ, ତ ଆଜି ବହୁତ ଖୁସି ଲାଗୁଛି, ଯେଉଁଟାକି ଝାରସୁଗୁଡ଼ା ଏୟାରପୋର୍ଟରୁ ସ୍ୱାଗତ କରିକି ଆଜି ସୁନ୍ଦରଗଡ଼ ଯାଏ ପହଞ୍ଚିଛନ୍ତି। ଏଇଠି ଆଜି ବହୁତ ଖୁସି ଲାଗୁଛି। 2023ରେ ୱାର୍ଲଡ଼ କପ୍ ହେବାକୁ ଯାଉଛି। ଆମ ଷ୍ଟାଡ଼ିୟମ୍ ବହୁତ ବଡ଼ ଷ୍ଟାଡ଼ିୟମ୍ ତିଆରି ହେଉଛି, ତ ବହୁତ ଆମକୁ ଫେସିଲିଟି ବି ମିଳୁଛି, ଆଉ ଯେଉଁ ଛୁଆମାନେ ଆସିବେ ତାଙ୍କ ପାଇଁ ଆହୁରି ମୋଟିଭେସନ୍ ମିଳିବ, ଆଉ ନିଶ୍ଚୟ ଆଗାମୀ ଦିନରେ ଆହୁରି ପିଲା ବାହାରିବେ।
ଆମର ସୁନ୍ଦରଗଡ଼ର ଆଇଡେଣ୍ଟିଟି ହକି ଥିଲା, ସେଇଟାକୁ କନଫର୍ମ କରିକି we have stamped the banner of hockey in the district strongly. We wish them the very best. ସେମାନେ ଘର ଯାଆନ୍ତୁ, let them have a wonderful time and then come back very strongly. We are very confident କି ସେମାନେ ଆହୁରି medals ନେଇକି ଆସିବେ। So we are having a wonderful time and we wish them all the very best.
ଆମେ ବି ବହୁତ ୱେଟ୍ କରିଥିଲୁ ଏହା ପାଇଁ। ଆଉ ସମସ୍ତଙ୍କୁ ଗୋଟେ ସ୍ପୋର୍ଟସ ପର୍ସନର ଥାଏ କି ମୁଁ ଅଲିମ୍ପିକ୍ସ ପାଇଁ ଯିବି, କ'ଣ ପାଇଁ କି ଅଲିମ୍ପିକ୍ସ ସବୁଠୁ ବଡ଼ ଇଭେଣ୍ଟ। ତ ସେଇଟା ମୋର ବି ସ୍ୱପ୍ନ ଥିଲା और ମୋ ସ୍ୱପ୍ନ ପୁରା ହେଲା। और ଏଇ ସୁନ୍ଦରଗଡ଼ରୁ ହିଁ ମୁଁ ବାହାରିକି ଏତେ ଇଣ୍ଟରନ୍ୟାସନାଲ ପହଞ୍ଚିଛି और ମୋତେ ବହୁତ ଖୁସି ଲାଗେ କି ମୁଁ ଓଡ଼ିଶାର ଝିଅ ଆଉ ଏଇ ଛୋଟ ଗାଁର ଝିଅ।
ଆମକୁ ବହୁତ ଖୁସି ଲାଗୁଛି ଆଉ ସମସ୍ତଙ୍କୁ ବି ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ବହୁତ ଇମ୍ପ୍ରୁଭ୍ କରିଛନ୍ତି ହକିକୁ ଆଉ ସପୋର୍ଟ କରୁଛନ୍ତି ବି ଆଉ ଆଗକୁ ବି ସପୋର୍ଟ କରିବେ, ତା ପାଇଁ ବହୁତ ବହୁତ ଧନ୍ୟବାଦ।